ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣାରେ ହୃଦୟ ବିଦାରକ ଦୃଶ୍ୟ। ଏହି ଦୁର୍ଘଟଣା ଅନେକ ପରିବାରର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା, ଭାଙ୍ଗିଦେଲା ସୁନାର ସଂସାର, ନେଇଗଲା ପୁରା ପରିବାରର ଜୀବନ, ଛାରଖାର ହୋଇଗଲା ଲଣ୍ଡନରେ ରହିବାର ସ୍ୱପ୍ନ। ଏହି ଦୁଃଖଦ ଦୁର୍ଘଟଣାରେ ବାଂଶୱାଡ଼ ଜିଲ୍ଲାର ଏକ ଡାକ୍ତର ଦମ୍ପତି ଏବଂ ସେମାନଙ୍କର ତିନି ନିଷ୍ପାପ ପିଲାଙ୍କ ମୃତ୍ୟୁ ହୋଇଛି। ଲଣ୍ଡନରେ ଏକ ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିବା ଏହି ପରିବାରକୁ ଭାଗ୍ୟ ଅହମ୍ମଦାବାଦ ବିମାନ ବନ୍ଦର ବାହାରକୁ ଯିବାକୁ ଦେଇନଥିଲା। ରାଜସ୍ଥାନର ପ୍ରସିଦ୍ଧ ଡାକ୍ତର ପରିବାର ଅହମ୍ମଦାବାଦରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନେ ହେଉଛନ୍ତି ବାଂଶୱାଡ଼ର ବାସିନ୍ଦା ଡାକ୍ତର କୋନି ବ୍ୟାସ, ତାଙ୍କ ସ୍ୱାମୀ ଡାକ୍ତର ପ୍ରଦୀପ ଯୋଶୀ ଏବଂ ପିଲାମାନେ ପ୍ରଦୀପ ଯୋଶୀ, ମିରାୟ ଯୋଶୀ ଏବଂ ନକୁଲ ଯୋଶୀ। ଡାକ୍ତରୀ ଚାକିରି ଛାଡ଼ି ପରିବାର ସହ ଲଣ୍ଡନରେ ରହିବା ପାଇଁ ଯାଉଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପୁରା ପରିବାର ଅହମ୍ମଦାବାଦରୁ ଯାଉଥିଲେ ଲଣ୍ଡନ। ବିମାନରେ ବସି ଖୁବ୍ ଖୁସିରେ ସେଲ୍ଫି ଉଠାଉଥିଲେ। ହେଲେ ସେହି ସେଲ୍ଫି ସେମାନଙ୍କର ଶେଷ ଫଟୋ ଥିଲା, ତାହା କେହି ଜାଣିନଥିଲେ। ପରିବାର ଲଣ୍ଡନରେ ନୂଆ କରି ଆରମ୍ଭ କରିବାର ସ୍ୱପ୍ନ ଦେଖିଥିଲା। ପିଲାମାନଙ୍କ ଶିକ୍ଷା ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ସମସ୍ତେ ଏକାଠି ଏହି ବଡ଼ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନିମିଷକ ଭିତରେ ସବୁକିଛି ଆଖି ସାମ୍ନାରେ ଚୁରମାର ହୋଇଯାଇଥିଲା। ଏୟାର ଇଣ୍ଡିଆ ବିମାନ AI 171 take off କରିବା ମାତ୍ରେ ହିଁ 30 ସେକେଣ୍ଡରେ ଜଳିଯାଇଥିଲା। ବିମାନଟି ମେହଗନୀ ନଗରରେ ରିହାୟସୀ ଅଞ୍ଚଳରେ ଜୋରରେ ଜଳି ଖସି ପଡ଼ିଥିଲା। ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଜୀବିତ ବଞ୍ଚିଛନ୍ତି। ତେବେ ଡାକ୍ତର ପ୍ରତୀକଙ୍କ ପରିବାର ସେହି ଶେଷ ସେଲ୍ଫିକୁ ସେୟାର କରିଥିଲେ। ଅହମ୍ମଦାବାଦ ଏୟାରପୋର୍ଟରେ ଟେକଅଫ୍ କରିବା ପୂର୍ବରୁ ନେଇଥିବା ସେଲ୍ଫିର କୋମି ଓ ପ୍ରତୀକ ନିଜର ପିଲାଙ୍କ ସହ ହସୁଥିଲେ। ହେଲେ ସେହି ଫଟୋ ସେମାନଙ୍କର ଶେଷ ଫଟୋ ଥିଲା, ତାହା କେହି ଜାଣିନଥିଲେ। ଏହି ଖବର ପାଇବା ପରେ ପରିବାର ସଦସ୍ୟ ଏବଂ ପରିଚିତ ଲୋକଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ହଜାର ହଜାର ଲୋକ ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ସମଗ୍ର ବାଂଶୱାଡ଼ ଏବଂ ଉଦୟପୁରରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, K news Odisha.